ବର୍ତ୍ତମାନ ଆମର ଠୁଲା ରେଡ଼ି ହେଇଯାଇଛି, ୟାକୁ ଠୁଲା କୁହାଯାଏ। ଠୁଲା ରେଡ଼ି ହେଇଯାଇଛି, ଦେଖନ୍ତୁ, ତିନିଟା ଠୁଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖଜୁରୀ ଢଳାଗଲା, ଦେଖ। ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା, ଚିକେନ ରେଡ଼ି। ଦେଖନ୍ତୁ, ଓ ମାଇ ଗଡ୍, ପୁରା ରେଡି ଚିକେନ। ଏଇ କାଢ଼ିଲୁ ଥାଳି କାଢ।
ଆମର ଟିକେ ଚିକେନ ପୋଡ଼ା ହଉଛି ଆଜି ଆଉ।
ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ଆମେ ବଣରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ବଣ ଜଙ୍ଗଲ ପୁରା। ଆଜି ଆମର ଗୋଟେ ଭୋଜି ହେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ମସ୍ତ, ଦେଖୁଥାନ୍ତୁ। ଆମର ଚୁଲି ଲାଗି ସାରିଲାନି। ଆମେ ଆସିକି ମୋ ଭାଇ ଜଣେ, ବଡ଼ ଭାଇ ନନ୍ଦ ଭାଇ ଆଉ ମୁଁ ଆସି ପହଞ୍ଚି ଯାଇଛୁ ଜାଗାରେ ମୁଣ୍ଡରେ। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଠି ଭାଇ ଆମର ଚୁଲି ଲଗା ଚାଲିଛି। ମାନେ ଦେଶୀ ଭିଡ଼ିଓଟା ପୁରା ହେଉଛି ଆପଣମାନଙ୍କ ପାଇଁ। ଚିକେନଟା ଆଜି କଷା ହବ, ଏଇଠି ପୁରା ଫାଇନାଲ ହବ। ବର୍ତ୍ତମାନ ଆସି ବାଳୁଙ୍ଗା ଟୋକା ଆସି ପହଞ୍ଚିଗଲା। ଦେଖନ୍ତୁ, ବାଳୁଙ୍ଗା ଟୋକା ଆସି ପହଞ୍ଚିଗଲେ, ମାମୁଁ ଆସି ପହଞ୍ଚିଗଲେ, ଭରତ ମାମୁଁ। ଆଉ କ'ଣ କହିବ କୁହ? ଭିଡ଼ିଓଟା ମୋ ବ୍ଲଗ୍ଟା ହେଉଛି ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ହେଉଛି, କ'ଣ କହିବ କୁହ?
ଯାହା ହଉ, ଏତେ ଦିନ ପରେ ଆଜି ମାମୁଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଆସିଲି।
ଆସିଲ।
ଆଉ ଏମିତି ଚାଲିଥାଉ ସବୁବେଳେ, ପ୍ରୟାସ ଜାରି ରହୁ, ତମ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ଆଗକୁ ଆଗକୁ ଏମିତି ବଢ଼ି ଚାଲୁ।
ପାଣି ଗରମ ହେଉଛି, ଦେଖନ୍ତୁ ନନ୍ଦ ଭାଇ ଆମର।
ମଦ କାନ୍ଦୁଛି।
ଆଁ?
କୁକୁଡ଼ା ହସୁଛି, ମଦ କାନ୍ଦୁଛି।
ଗୋଟା ପାଠ ନାହିଁ, ସାଠ ନାହିଁ।
ପାଣି ତ ବର୍ତ୍ତମାନ ଦେଖନ୍ତୁ, ଆମର କୁକୁଡ଼ାର ଆଡ଼ିଆଟା ଷ୍ଟାର୍ଟ ହେଇଯିବ।
ଯିବ।
ହଁ ଭାଇ, ଆମର ବର୍ତ୍ତମାନ କୁକୁଡ଼ାକୁ ବାଡ଼େଇବେ, ଦେଖିବା କେମିତି ଷ୍ଟାଇଲ। ଏତେ ଜୋରେ ବାଡ଼େଇଲେ କୁକୁଡ଼ା କାନ୍ଦିବ ଯେ।
ହାତରେ ଏତେ ବଳ ଯେ।
ମାନେ କୁକୁଡ଼ାଟାକୁ ଦି ବିଧାରେ ଶୁଆଇଦେଲେ। ଏ ବୋପା!
ଡାଙ୍ଗ ହେଇଯିବ ଏଠି। ଧୀରେ ଧୀରେ ତା ଜୀବନ।
ଆଉ ଥରେ, ଆଉ ଥରେ ବାଡ଼ା, ଆଉ ଥରେ ବାଡ଼ା।
ତା ଜୀବନ।
ହଁ, ଆଉ ଥରେ ବାଡ଼ା ତୁ, ଆଉ ଥରେ ବାଡ଼ା, ଖୁସି ହେଇଯା। ହଁ, ବୋକାନ ଫୋପାଡ଼ି ଦେ ଇଆଡ଼େ ବାହାରକୁ ଫୋପାଡ଼ି, ତାଲ ବି ଫୋପାଡ଼େ। ଆଉ ନାହିଁ କିଛି। ଆରେ ଚାରି ବିଧା ବାଜିଛି। କୁକୁଡ଼ା ବର୍ତ୍ତମାନ ଆଣିକିରି ଗରମ ପାଣିରେ ପକାଯିବ।
ପକାଯିବ ନା ବୁଡ଼ା ହବ?
ଏଇଟା ବୁଢ଼ାଟା ନୁହଁ ରେ, ପକାଯିବ।
ଗଲା।
ତୁ ଆଗ ଗୋଡ଼ଟା ପୋଡ଼ିଦେଲୁ କି?
ମୁଦିର ମୁଦିର।
ଗୁଡ଼ା କଦେ क्या सीन है!
क्या सीन है ବାବା!
କଣ ନିଆଁ ଜଳୁନି ତ?
ନିଆଁ ଜଳିଲା ଆଉ ଇଆଡ଼େ।
ଆରେ ହେ, ଟେକ୍ନିକାଲଟା ଜଣା ରେ। ଗୋଡ଼ଟା ଭିଡ଼ି ଦେବା ପାଇଁ ଆଗ ଇଏ।
ତମର କରାମତି ଦେଖେଇ ଦିଅ।
ଦେଖେଇ ଦିଅ ଆଜି କରାମତିଟା। ଭିଡ଼ିଓ ହଉଛି ଆଜି, ଭିଡ଼ିଓରେ ଭିଡ଼ିଓ।
ଖିଆ ପାଟି ତମ ଦେଖେଇ ଦିଅ।
ଦେଖା ତ ବେଙ୍ଗ ଖିଆ ପାଟି।
ଆରେ ବାପରେ, କି ଶକ୍ତି ରେ ତାର!
ମୁଁ ଗୋଟେ କରି ସର୍ଟ ସର୍ଟ ଭିଡ଼ିଓ।
ବର୍ତ୍ତମାନ କୁକୁଡ଼ା ରୁମ୍ଫିବା ଆରମ୍ଭ ହେଇଗଲା। ଏକୁଟିଆ ରୁମ୍ଫି ଦେବେ। ସଇଲା ତ, ଆଉ କଣ ରୁମ୍ଫି ଦଉଛେ।
ନାଞ୍ଜରେ ଛାଡ଼ିଦବା।
ବର୍ତ୍ତମାନ କୁକୁଡ଼ା ରୁମ୍ଫା ଆରମ୍ଭ ହେଇଗଲା। ବର୍ତ୍ତମାନ ୟାକୁ କଟା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଖେଇବି।
ମାଲ ପିଇ ପିଇ ଲାଷ୍ଟ ବେଳକୁ ମୁଣ୍ଡ ନଣ୍ଡା ହେଇଗଲେ। ଲାଷ୍ଟ ବେଳକୁ ପଳେଇ ଆସିଛନ୍ତି ଭୋଜି କରିବା ପାଇଁ।
ମାଲ ବି ନାହିଁ, ଜଣ ଘରେ ପଶି ଯାଇଥିଲି ତ, ଆଉ ଯେହେତୁ ଦେଖିକି ବାଡ଼ି ବୁଡ଼ି ପକେଇଲେ, ସେଠୁ କହିଲି ନଣ୍ଡା ହେଇଯିବାଟା ଭଲ, ଶୁଚି ହେଇଯିବି ଆଉ।
ଯିଏ କରିକି ଛାଡ଼ି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଭାଇମାନଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଗୋଟେ ସିକ୍ରେଟ୍ ଜିନିଷ ଦେଖେଇବି। ଆପଣମାନଙ୍କର ଯେଉଁ ଏକେ ଅନିଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ କରିଛନ୍ତି ଅନିଲ, ସେ ଆଜି କେମିତି ପିଆଜ କାଟୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ଟିକେ ଦେଖନ୍ତୁ ଆପଣମାନେ କେମିତି କାଟୁଛନ୍ତି। କେମିତି ତମେ କାଟୁଛ ଆଜି ଟିକେ ପିଆଜ କାଟିକିନା ଆମ ଦର୍ଶକଙ୍କୁ ଟିକେ ଦେଖେଇବ।
ଦେଖେଇଦେବି, ସାଙ୍ଗେ ସାଙ୍ଗେ ଦେଖେଇଦେବି। କେତେଥର ଦେଖେଇଲିଣି, ଆଉ କେତେ ଦେଖେଇବି? ବହୁତ ଥର ଦେଖେଇଛି ଦର୍ଶକମାନଙ୍କୁ ପିଆଜ ମୁଁ କେମିତି କାଟେ, ସମସ୍ତେ ଦେଖିଛନ୍ତି। ଆଉ ଥରେ।
ଦଳେଇ ଦଳେଇ ପିଲା ଦେଖ, ଦଳେଇ ପିଲା।
ଦଳେଇ।
ଦଳେଇ ପିଲା।
ଶଳା କାଷ୍ଟ ଫାଷ୍ଟ ସବୁ ଏଠି କହୁଛୁ କି ରେ?
ଦଳେଇ କିଏ?
ପିଆଜ କାଟିବି ତା ଜୀବନରେ ହୋଟେଲ ମିସ୍ତ୍ରୀ ବି ଏମିତି କାଟିବନି
ଦେଖନ୍ତୁ। ପୁରା ଚୁନା ହେଇଯାଉଛି ପୁରା ପିଆଜ।
ତା ଜୀବନରେ ହୋଟେଲ ମିସ୍ତ୍ରୀ ବି ଏମିତି କାଟିବନି ପିଆଜ।
ସେ ପଥରକୁ କାଟିକିନା ବି ଗୁଣ୍ଡ କରିଦେବା ଲୋକ, ଦେଖନ୍ତୁ।
କରିଦେବି। ଭାବୁଛ କି? ଡାକିଲୁ ଏଇ ତମ ବଜାରରେ କେତିକି ଅଛନ୍ତି ପିଆଜ କାଟିବ ମୋ ହାତରେ, ଡାକେ ଡାକେ ଡାକେ।
ହେ ପ୍ରଭୁ!
ସବୁ ଗୁଣ୍ଡ କରିଦେଇ ପିଆଜ ମୁଁ ଭାବୁଛୁ ତୁ।
କୁକୁଡ଼ା ମୁଣ୍ଡରେ ଚୁଟି ରହୁନି।
କାଟୁଛନ୍ତି ନା? ହଉ ହଉ।
ମୁଣ୍ଡରେ ପାଟଟା ସରିଗଲା।
ତମର ପାର୍ଟଟା କୋଉ ଯାଇ ଗଲା? ହଁ।
ଖାଲି ଏଇଟା କୁଚ କୁଚା କରିଦେବି ଆଉ।
କୁଚୁଚା କରିଦବ।
ହେ ପ୍ରଭୁ!
ପୁରା ମୋଚା ହେଇଯିବ, ଖାଇ ହବନି।
ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ଆଉ ମାନେ କିଛି ରହିବନି, ପେଟ ଭିତରେ ସରିଲେ ସରିଗଲା।
ହଉ, ଠିକ ଅଛି। ତମ କାମଟା ଟିକେ ତମେ ତୁରନ୍ତ ସାରିଦିଅ। ଆଉ ଆମର ଆଉ ସାଲଡ଼ ପାଇଁ ଜିନିଷ ସବୁ ଦେଖି ଦିଅନ୍ତୁ। କଟା ଅଲରେଡ଼ି ସରିଗଲା।
ସରିଗଲାଣି ଅଲରେଡ଼ି।
ଚାଲିଲା ଚାଲିଲା ଚାଲିଲା। ଚିକେନ ଏଠି ଅନେଇଛି, କୁକୁଡ଼ାଟାକୁ ଅନେଇ ଦେବି କି? ମୁଣ୍ଡରେ ଚୁଟି ନାହିଁ।
ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଗଲାଣି। ଏଠୁ ଆଣିକି ଆମର ବସିବା ପରେ ରେଡ଼ି ହେଇଗଲାଣି।
ବର୍ତ୍ତମାନ କାକୁଡ଼ି ସାଲାଡ଼ଟା ଆମେ କାଟି ଦଉଛୁ।
ତାପରେ କୁକୁଡ଼ାଟା।
ତାପରେ କୁକୁଡ଼ାଟା କାଟିଯିବ, କଟା ହବ ଆଉ ଏକାଥରେ ଡାଇରେକ୍ଟ କଷିଦେବୁ ଆଉ।
ଆମର ଟିକେ ଚିକେନ ପୋଡ଼ା ହେଉଛି ଆଜି ଆଉ।
କହିଦିଅ ଟିକେ ମାମା।
ଚିକେନ ପୋଡ଼ା ଆମର ରେଡ଼ି ହେଇଗଲା ଆଉ ବର୍ତ୍ତମାନ ଚିକେନ ପୋଡ଼ା ରେଡ଼ି।
ଚିକେନ ପୋଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଲୁଣ ଲଙ୍କାରେ ଟିକେ ଆମେ ଦଳିବୁ, ତାପରେ ତା ଟେଷ୍ଟଟା ଆପଣଙ୍କୁ କହିବୁ। ଆଉ ଆପଣମାନଙ୍କୁ ଦେଖିବାର ଥିଲା ଆମର ସ୍ପେଶାଲ ଜିନିଷଟା, ଦେଖିଦିଅନ୍ତୁ ଏବେ। ଡବଲ ହରିଣ ଡବା ତେଲ ଦେଖିକି ଆପଣମାନେ ଜାଣିପାରୁଥିବେ ଆମର ଗାଁରେ ଦେଶୀ ଜିନିଷଟା କ'ଣ। ଚିକେନ ପୋଡ଼ା ସହିତ ଖଜୁରୀ ତାଡ଼ିକୁ ଟିକେ ଟିକେ ଚଖାଯିବ। ଆମେ ତ ଖଜୁରୀ ତାଡ଼ି କେବେ ପିଇନୁ, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଖଜୁରୀ ତାଡ଼ି ଚେକ୍ କରୁଛୁ। ଦେଖିବା କେମିତି କ'ଣ ଲାଗୁଛି। ଆସିଛି ଜଙ୍ଗଲରେ ଗୋଟେ, ମାନେ ଏଇଭଳିଆ ଜଙ୍ଗଲ ଦେଖନ୍ତୁ, ପାହାଡ଼ ପର୍ବତ ଦେଖି ରହିକି ଗୋଟେ ଏଇ ଜାଗାରେ ଭୋଜି କରିବା ଗୋଟେ ଆନନ୍ଦ ପୁରା ଅଲଗା ପ୍ରକାର। ଆମେ ବି ଆଜି ସକାଳୁ ଗାଧେଇନୁ କେହି।
ମୁଁ ଗାଧେଇଛି, ମୁଁ ମୁଁ ଭାଇ ଗାଧେଇକି
ମାନେ ଗୋଟେ ଦେଶୀ ଜିନିଷଟା କରିବାର ଇଏ ଅଛି। ୟାକୁ ଦେଖ, ଇଏ ମୁହଁ ଘୋଡ଼େଇ ଦେଇଛି। ହଁ, ବର୍ତ୍ତମାନ ଆମର ରେଡି ହେଉଛି ଠୁଲା।
ଠୁଲା।
ଠୁଲା ଠୁଲା।
ଏଟା କ'ଣ କହନ୍ତି? ଠୁଲା।
ଠୁଲା।
ତାଳ ବରଡ଼ାରେ ତିଆରି ହେଉଛି ବର୍ତ୍ତମାନ ଠୁଲା। ତାକୁ ତିଆରି କରୁଛନ୍ତି ଆମର ଜଣେ ବଡ଼ ଭାଇ। ତ ଏଇଥିରେ କ'ଣ ହେଉଛି ଆପଣମାନଙ୍କ ପାଇଁ ଏଇଟା ରହିବ ସ୍ପେଶାଲ। ଏଇଟା କ'ଣ କରାଯିବ ଭିଡ଼ିଓର ମଝାମଝି ଆପଣମାନେ ଦେଖିଲେ ପାଇବେ। ବର୍ତ୍ତମାନ ଆମର ଠୁଲା ରେଡ଼ି ହେଇଯାଇଛି, ୟାକୁ ଠୁଲା କୁହାଯାଏ। ଠୁଲା ରେଡ଼ି ହେଇଯାଇଛି, ଦେଖନ୍ତୁ ତିନିଟା ଠୁଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖଜୁରୀ ଢଳାଗଲା, ଦେଖ।
ବାସ୍ ବାସ୍।
ବାବାରେ, ବର୍ତ୍ତମାନ ମାମା ଆମର ଖଜୁରୀ ଭିଡ଼ିବେ।
ସେ ଗୋଟା ଗୋଟି।
ଓ ଦେଶୀ ଦେଶୀ। ଦେଖନ୍ତୁ, ବରଡ଼ା ବି ଏଇଠି ଅଛି। ଡଙ୍କାରେ ବନେଇକିରି ଗୋଟେ ଖଜୁରୀ ପିଇବାର ଆନନ୍ଦ କେମିତି ଲାଗିଲା ମତେ କୁହ।
ଭଲ ଲାଗୁଛି। ଆପଣମାନେ ବି ଏମିତି ଟିକେ ମଝିରେ ମଝିରେ କଦଳୀ ପିଅନ୍ତୁ।
ନାଇଁ, ମାଲଟା କେମିତି, ମାନେ ଜିନିଷଟା ଭଲ ଲାଗୁଛି ନା ନାଇଁ? ଫାର୍ଷ୍ଟ ଟାଇମ୍ ପିଇଲ?
ଦେଶୀ ଗାଳିଆ ନମ୍ବର ୱାନ୍ ପିଇବା ଅପେକ୍ଷା ଖଜୁରୀ ତାଡ଼ି ପିଅନ୍ତୁ, ସବୁବେଳେ ସୁସ୍ଥ ରହିବେ, ସାରା ଜୀବନ ପାଇଁ ସୁସ୍ଥ ରହିବେ।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ବର୍ତ୍ତମାନ ବିଶୁ ଆମର ପିଇବେ, ଦେଖିବା ବିଶୁଙ୍କର ଏକ୍ସପ୍ରେସନ କେମିତି ଅଛି ଜାଣିବା, ପିଇ ସାରିଲେ ଜଣା।
Make it classical, baby. Make it hot.
No drinks କହୁନ୍ତୁ ନା।
ମତେ ବି ପିଇବାକୁ ଇଚ୍ଛା ହଉଛି।
ହେ ପ୍ରଭୁ।
ମୁଁ ବି ଟିକେ ପିଇବି। କ'ଣ କେମିତି?
Super super.
ଭଲ ଲାଗୁଛି କି ନାଇଁ?
ବଢିଆ ଲାଗୁଛି।
ପ୍ରଥମ ଥର ପିଇଲ ବୋଧେ?
ନାଲାରିକା।
ଚାଖଣା ଟିକେ ଚାଖି ଦିଅ ବା। ଚିକେନଟା ବର୍ତ୍ତମାନ ଆମର ପଡ଼ିବ, ଟାଇମ୍ ହେଇଗଲା ଚିକେନ ପଡ଼ିବାର। ବର୍ତ୍ତମାନ ଚିକେନ ଆମର ପଡ଼ିଗଲା, ଦେଖନ୍ତୁ। ହଁ, ରେଡ଼ି ରେଡ଼ି, ଦିଅ ଘାଣ୍ଟି ଦିଅ, ଘାଣ୍ଟିକି ପୁରା କୁଚକୁଚା କରିଦିଅ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
Ready ready.
ଦେଖିଲ, ହେ ଡଙ୍କିରେ ମସଲା ସବୁ ଲାଗିନଥାନ୍ତା।
ଚିକେନ ପୋଡ଼ାଟା ଏତେ ଟେଷ୍ଟ ହେଇଥିଲା, ବର୍ତ୍ତମାନ ତାକୁ ଖାଲି ସଫା କରିଦେଲେ ତ ବାଧ୍ୟ ହେଇକି ଆମେ କାକୁଡ଼ି ସାଲାଡ଼କୁ ଏଇଠିକି ଆଣିଲୁ। ଦେଖନ୍ତୁ, କାକୁଡ଼ି ସାଲାଡ଼ର ମଜା ସମସ୍ତେ ନେଉ ସହିତ ଆମର ଚାମଚ କରିଛନ୍ତି, ବରଡ଼ା ଯେଉଁ ତାଳ ଗଛର ପତ୍ରରେ ଚାମଚ କରିଛନ୍ତି। ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା, ଚିକେନ ରେଡି। ଦେଖନ୍ତୁ, ଓ ମାଇ ଗଡ୍, ପୁରା ରେଡି ଚିକେନ। ଏଇ କାଢ଼ିଲୁ ଥାଳି, କାଢ଼ିଲୁ ଥାଳି କାଢ଼େ। ବର୍ତ୍ତମାନ ଦେଶୀ ସହିତ ଚିକେନ ଟିକେ ଆଗ ହଉ, ତାପରେ ଯାଇ ବିଚାର। ହାଡ଼ ହାଡ଼ ପିସ୍ ଦିଟା କାଢ଼େ। ଏଇ ପିସ୍ଟା କାଢ଼ିଲୁ, ଏଇ ପିସ୍ଟା କାଢ଼ିଲୁ। ଭାଇ ଆମର ଏଠି ବସିଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ସମସ୍ତେ ଚିକେନଟା ଟେଷ୍ଟ କରିବୁ।
ଆମର ଏକେ ଅନଲି ଚ୍ୟାନେଲ ଯିଏ main
fighter fighter, real fighter.
ବର୍ତ୍ତମାନ ମୁଁ ବି କଣ୍ଟାରେ ବହୁତ ଥର ମାନେ ଖାଇଛି, ମୁଁ କହିନଥିଲି, ଆଜି ବି ଖାଉଛି।
ରିଏଲ ଫାଇଟର।
ଆଜିର ଏକ୍ସପ୍ରେସନଟା କେମିତି ମୁଁ କହୁଛି।
ଦେଖିନା ହେଲେ ପାଟିରେ କଣ୍ଟା ଗଳିଯିବ, କାହିଁକିନା ତମକୁ ସେ କଣ୍ଟା ସମସ୍ତେ ଡରନ୍ତି।
ନାଇଁ, ମୁଁ କଣ୍ଟାରେ ଖାଇଥିଲି, ଆଉ ସେ ଛୋଟିଆ କଣ୍ଟାରେ ଖାଇଥିଲି।
ମାଲଟା ଧରି ପକ।
ଗୋଟେ ଲମ୍ବା କଣ୍ଟା, ଏଇଟା ବହୁତ ଆକ୍ଚୁଆଲି ଭଲ ଲାଗିଲା।
ଦେଖିକି ଖାଇବାକୁ ପଡ଼ିବ ନହେଲେ।
ଆମର ହଁ ସ୍ପୁନ୍ ଆମର ଦରକାର ନାହିଁ, ଆମର କଣ୍ଟା ଦରକାର। ଏଇଟାରେ ହିଁ ଦେଶୀ ଜିନିଷ ଇଏ।
ମସ୍ତ। ରେଡି, ଠିକ।
ଅବି ଟିକେ ବାଗେଇକିନି।
ରେଡି।
ରେଡି।
ୱଣ୍ଡରଫୁଲ।